କେଉଁ ବି ବୋଲେରୋ ସ୍କର୍ପିଓ ନେଉଛନ୍ତି, 30,000 କିଲୋମିଟର ପର୍ଯ୍ୟନ୍ତ ଇଞ୍ଜିନ୍ ଉପରେ ୱାରେଣ୍ଟି ରହୁଛି ଆଉ 15,000 କିଲୋମିଟର ପର୍ଯ୍ୟନ୍ତ ଗିୟର ବକ୍ସ ଉପରେ ଆପଣଙ୍କୁ ୱାରେଣ୍ଟି ମିଳିଯିବ। ଏ ସ୍କର୍ପିଓ ଆପଣ 1.5 ଲକ୍ଷ ଡାଉନ୍ ପେମେଣ୍ଟ ନେଇକି ଆସନ୍ତୁ, ମୁଁ କରେଇଦେବି। 4 ବର୍ଷ ପାଇଁ ସିଫ୍ଟିଂ ଗିୟର୍ସରୁ କେଉଁ ବି ଗାଡ଼ି ନିଅନ୍ତୁ, ଏସି, ମ୍ୟୁଜିକ୍ ସିଷ୍ଟମ୍ ସବୁ ଅପ୍ ଟୁ ଡେଟ୍ ମିଳିବ ଆଜ୍ଞା।
4 ବର୍ଷ ପାଇଁ ଫାଇନାନ୍ସ ହେଇଯିବ।
19 ଡିସେମ୍ବର 27-28ର ଗାଡ଼ି ଅଛି। ଆଉ ପେପର ୱାର୍କରେ ଆପଣଙ୍କର ଇନ୍ସୁରାନ୍ସ, ଫିଟନେସ୍, ଓନରସିପ୍ ସିଫ୍ଟିଂ ଗିୟର୍ସରେ ଫ୍ରି ଅଫ୍ କଷ୍ଟ ରହୁଛି।
ଆଜ୍ଞା, ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୋମ, ଓଡ଼ିଆ ଟିଭି ଦୁନିଆରେ ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଭୁବନେଶ୍ୱରରେ ଖୋଲିଯାଇଛି ଆଉ ଗୋଟେ ଗାଡ଼ି ସୋରୁମ୍। ଦେଖିପାରୁଥିବେ, ଅଲରେଡ଼ି ଜାଣିଛନ୍ତି ସିଫ୍ଟିଂ ଗିୟର ଥିଲା ଜଗତପୁରରେ, କିନ୍ତୁ ନୂଆ ବ୍ରାଞ୍ଚ ଖୋଲିଯାଇଛି ଆପଣମାନଙ୍କ ପାଇଁ ଭୁବନେଶ୍ୱର ରସୁଲଗଡ଼ ପାଖରେ ସିଫ୍ଟିଂ ଗିୟର ପ୍ରିମିୟମ୍। ପ୍ରିମିୟମ୍ ଯେମିତି ନାଁ ରହୁଛି, ପ୍ରିମିୟମ୍ ବି ଆପଣମାନଙ୍କ ପାଇଁ ସୋରୁମ୍ ଭିତରେ ରହିବ। ଦେଖିପାରୁଥିବେ, ଭିତରେ ଏଣ୍ଟ୍ରି କରୁ କରୁ ଆପଣଙ୍କର ପୁରା ପ୍ରିମିୟମ୍। ଆପଣଙ୍କର ଦେଖନ୍ତୁ, ଗେଷ୍ଟ ଏରିଆ ଆପଣମାନଙ୍କ ପାଇଁ ରହୁଛି, ୱେଟିଂ ଏରିଆ, ଆଉ ଗାଡ଼ି ବି ଆପଣମାନଙ୍କ ପାଇଁ ପୁରା ଫୁଲ୍ ଅଛି। ଆଉ ଯେହେତୁ ନୂଆ ସୋରୁମ୍, ଆପଣ ଆସିକି ପହଞ୍ଚିଲେ ଆପଣମାନଙ୍କୁ ସାମୁଏଲ ଭାଇ ଅଲରେଡ଼ି ଭିଡ଼ିଓର ସବୁବେଳେ ଅପଡ଼େଟ୍ ଦିଅନ୍ତି ଆପଣମାନଙ୍କ ପାଇଁ ଗାଡ଼ି ବିଷୟରେ, ଆପଣମାନେ ଜାଣିଥିବେ। ଆପଣମାନଙ୍କ ପାଇଁ ବୋଲେରୋ, ସ୍କର୍ପିଓ ପୁରା ଷ୍ଟକ୍ ହେଇକି ଅଛି। ନୂଆ ସୋରୁମ୍ ଖୋଲିଛି, ଆପଣମାନେ ଗୋଟେ ଥର ଆସି ପାଦ ପକାନ୍ତୁ ସୋରୁମ୍ରେ। ଆଉ ଆଗକୁ ବି ଆପଣମାନଙ୍କ ପାଇଁ ବୋଲେରୋର, ସ୍କର୍ପିଓର ଏମିତି ବହୁତ ସାରା କଲେକ୍ସନ୍ ଭାଇ ନେଇ ଆସିବେ। ଆଉ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ଇନଫର୍ମେସନ୍ ବି ଆପଣ ପାଇପାରିବେ କେଉଁ ଜାଗାରେ ଖୋଲିଛି। ତା ପୂର୍ବରୁ ଆମ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିନିଅନ୍ତୁ। ଆଗକୁ ଆମେ ଏମିତି ଆପଣମାନଙ୍କ ପାଇଁ ଭଲ ରେଟ୍ରେ ଭଲ କଣ୍ଡିସନର ଗାଡ଼ି ଆଉ ନୂଆ ନୂଆ ସୋରୁମ୍ର ଭିଡ଼ିଓ ବି ନେଇ ଆସିବୁ। ଆପଣମାନଙ୍କ ସୁବିଧା ପାଇଁ ସିଫ୍ଟିଂ ଗିୟର ଗୋଟେ ନୂଆ ଜାଗାରେ ଆସି ଖୋଲିଯାଇ ଦେଖିପାରୁଥିବେ। ଆଉ ଆପଣଙ୍କୁ ଅସୁବିଧା ହେବନି ବି ଯିବାକୁ ଏତେ ବାଟ। ଭୁବନେଶ୍ୱରରେ ପୁରା ଆପଣମାନଙ୍କ ପାଖାପାଖି ପୁରା ହଟ୍ ଲୋକେସନରେ ଖୋଲିଛି। ଅଲରେଡ଼ି ସାମୁଏଲ ଭାଇ ଅଛନ୍ତି, ଆପଣମାନଙ୍କୁ ସବୁ ଡିଟେଲ୍ସ କହିବେ। ଆପଣ ଆସି କେମିତି ଗୋଟେ ନୂଆ ବୋଲେରୋ ସୋରୁମ୍ରେ ପହଞ୍ଚି ପାରିବେ। ବୋଲେରୋ ସାଙ୍ଗରେ କେବଳ ବୋଲେରୋ ନୁହଁ, ଆପଣମାନଙ୍କ ପାଇଁ ପୁରା ପ୍ରିମିୟମ୍ ସେଗମେଣ୍ଟର ଗାଡ଼ି ଦେଖିବା ପାଇଁ ମିଳିବ। ସେଥିପାଇଁ ଅଲରେଡ଼ି ନାଁ ଦିଆଯାଇଛି ସିଫ୍ଟିଂ ଗିୟର ପ୍ରିମିୟମ୍। ଆଉ କେମିତି କ'ଣ ରହୁଛି, କେମିତି କ'ଣ କଲେକ୍ସନ୍ ରହିବ, ଆଉ ସବୁ ଆପଣ ସାମୁଏଲ ଭାଇ ଇନଫର୍ମେସନ୍ ଦେବେ। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଭାଇଙ୍କୁ ପ୍ରଥମେ ଚ୍ୟାନେଲକୁ welcome କରିବା। ଭାଇ, ନମସ୍କାର।
ନମସ୍କାର ଆଜ୍ଞା।
କେମିତି ଅଛନ୍ତି?
ବହୁତ ଭଲ ଅଛି। ଆପଣ ଆସିଲେ ବହୁତ ଖୁସି ଲାଗିଲା। ବହୁତ ବହୁତ ଧନ୍ୟବାଦ ଆପଣ ଆସିଲେ। ତ ଆମର ଆଜି ଯେଉଁ ନୂଆ ସୋରୁମ୍ ଓପନିଂ ହେଇଛି, ଏଇଟା ଆମ ସୋରୁମ୍ର ଏଇଟା ଫର୍ଷ୍ଟ ଭିଡ଼ିଓ। ଆମେ ଯେତେବେଳେ ଷ୍ଟାର୍ଟ କରିଥିଲୁ, ସେଠି ବି ଯେତେବେଳେ ଷ୍ଟାର୍ଟ କଲୁ, ଫର୍ଷ୍ଟ ଭିଡ଼ିଓ ଯେଉଁ ଅଛି ଆପଣଙ୍କଠୁ ହିଁ ଆମେ କରିଥିଲୁ। ଓଡ଼ିଆ ଟିଭି ଦୁନିଆରୁ ହିଁ ଷ୍ଟାର୍ଟ କରିଥିଲୁ। ତ ଆମର ପ୍ରିମିୟମ୍ ଆମେ ଯେଉଁ ଭୁବନେଶ୍ୱରରେ ଆମେ ଖୋଲିଛୁ, ସେଥିରେ ଆମେ ପାଖାପାଖି ଇୟର୍ର ଗାଡ଼ି ସବୁ ସେଇ ବୋଲେରୋ, ସ୍କର୍ପିଓର ଷ୍ଟକ୍ ମିଳିବ। ସେ ପାଖାପାଖି ଇୟର୍ର ଗାଡ଼ିର ଆମେ ଆଣିବା ପାଇଁ ଚେଷ୍ଟା କରିଛୁ ଆଜ୍ଞା।
ଆଉ ଭାଇ, ଆମେ ଯଦି କହିବା ନୂଆ ଯେଉଁ ଆମ ସିଫ୍ଟିଂ ଗିୟର ପ୍ରିମିୟମ୍ ଯେଉଁ ଷ୍ଟକେଟ୍ ଓପନ୍ ଜାଗା କ'ଣ ରହିବ?
ଏଇଟା ହଁ, ଏଇଟା ହେଉଛି ଭୁବନେଶ୍ୱର ରସୁଲଗଡ଼। ଆପଣ ଯଦି ଖୋର୍ଦ୍ଧା ପଟୁ ଆସୁଛନ୍ତି, ଭୁବନେଶ୍ୱର ରସୁଲଗଡ଼ରୁ ପୁରା ଛକରୁ ବାଁ ପଟରେ ଆସିବେ ଭେଙ୍କଟେଶ୍ୱରୀ ସ୍କୁଲ। ରସୁଲଗଡ଼ରୁ 50ରୁ 100 ମିଟର ହେବ। ଏଇଠୁ ରସୁଲଗଡ଼ ଦେଖାହେଉଛି, ପୁରା ଓଭରବ୍ରିଜ୍ ଦେଖାହେଉଛି। ତ ରସୁଲଗଡ଼ ଛକରୁ ବାଁ ପଟେ ଆସିବେ ଯେତେବେଳେ ଖୋର୍ଦ୍ଧା ଆଡ଼ୁ ଆସୁଛନ୍ତି, 100 ମିଟର ପରେ ଭେଙ୍କଟେଶ୍ୱରୀ ସ୍କୁଲ ଅଛି। In front of Venkateswari School Shifting Gears Premium ମିଳିଯିବ। ଆପଣ ଯେତେବେଳେ ଆସିବେ, କଟକରୁ ଆସିବେ, ପୁଣି ସେଇ ରସୁଲଗଡ଼ ଛକରୁ ଡାହାଣ ପଟେ ଆସିବେ। ଡାହାଣ ପଟେ ସେଇ 100 ମିଟରରେ ଭେଙ୍କଟେଶ୍ୱର ସ୍କୁଲରେ ଆପଣ ସାମ୍ନାରେ ମିଳିଯିବ। ଆପଣ ରସୁଲଗଡ଼ ଆସିଯାଆନ୍ତୁ, ଆମେ ଯାଇକି ଆପଣଙ୍କୁ ଇଜିଲି ୱାକେବଲ୍ ଡିଷ୍ଟାନ୍ସ ଅଛି, ଆମେ ଯାଇକି ରିସିଭ୍ କରିଦେବୁ।
ତ ବେଶୀ ଡେରି କରିବେନି, ଷ୍ଟକ୍ ଆପଣମାନଙ୍କ ପାଇଁ ଆରମ୍ଭ କରିବା। ସାମୁଏଲ ଭାଇ ଅଲରେଡ଼ି ଆପଣ ବାଟ କହିଥିଲେ, ପୁରା ଇଜି ଲୋକେସନ୍ ରହୁଛି। ହଟ୍ ଲୋକେସନ୍ରେ ହଟ୍ ସୋରୁମ୍ ଆପଣମାନଙ୍କ ପାଇଁ ଖୋଲି ଯାଇଛି। ଆପଣ ଆସିକି ଗାଡ଼ି ପରଚେସ୍ କରିକି ନେଇ ଯାଇପାରିବେ। ଆଉ ବେଶୀ ଡେରି କରିବେନି, କଲେକ୍ସନ୍ ଆରମ୍ଭ କରିବା। ଫାଷ୍ଟ ଆପଣମାନଙ୍କ ପାଇଁ ଯେମିତି ଆପଣ ଜାଣିଛନ୍ତି, ସିଫ୍ଟିଂ ଗିୟର ମାନେ ବୋଲେରୋ। ବୋଲେରୋ ଆରମ୍ଭ ହେବ ଆପଣମାନଙ୍କ ପାଇଁ। 9 ସିଟର ବୋଲେରୋ ଅଛି, ସିଲଭର କଲର୍ ରହିବ, ପୁରା ବ୍ରାଣ୍ଡ ନ୍ୟୁ ଟାୟାର ସାଙ୍ଗରେ ପୁରା ଚିକଣ ଏଇ ଗାଡ଼ି ଥୁଆ ହେଇଛି, ପୁରା ପ୍ରିମିୟମ୍ କଣ୍ଡିସନରେ ନା କ'ଣ?
ଆଜ୍ଞା।
କୋଉ ଇୟର ଭାଇ ଗାଡ଼ି?
ଏଇଟା 2018ର ଗାଡ଼ି ଅଛି। ଗାଡ଼ି ଏବେ ମାନେ ପୁରୁଣା ଆସେସରିଜ୍ ସବୁ ଲାଗିଛି। ଏ ଯେଉଁ ଗ୍ରିଲ୍ ହେଇଗଲା, ହେଡ୍ କ୍ରୋମ୍ ହେଇଗଲା, ଲାଇଟ୍ କ୍ରୋମ୍ ହେଇଗଲା, ମିରର କ୍ରୋମ୍ ହେଇଗଲା, ଏସବୁ ଏବେ ପୁରୁଣା ଲାଗିଛି, ଏପର୍ଯ୍ୟନ୍ତ ରିପ୍ଲେସ୍ ହେଇନି। ଆପଣ ସେଇ ସବୁ ସୁବିଧା ଏଠି ପାଇବେ। 2018ର ଗାଡ଼ି, ଆପଣଙ୍କୁ ଆସେସରିଜ୍ ପୁରା ଲୋଡେଡ୍ ମିଳିବ। ରେନ୍ ଭାଇଜରରୁ ନେଇକି, ହ୍ୱିଲ୍ କ୍ୟାପ୍ରୁ ନେଇକି, କ୍ରୋମ୍ ଆଇଟମ୍ରୁ ନେଇକି, ସିଟ୍ କଭରରୁ ନେଇକି, ଗ୍ରାସ୍ ମ୍ୟାଟିଂରୁ ନେଇକି, ମ୍ୟୁଜିକ୍ ସିଷ୍ଟମ୍ ପର୍ଯ୍ୟନ୍ତ।
ସବୁ ଜିନିଷ ଆପଣଙ୍କୁ ଲୋଡେଡ୍ ମିଳିବ। ଆଉ ପେପର ୱାର୍କରେ ଆପଣଙ୍କର ଇନ୍ସୁରାନ୍ସ, ଫିଟନେସ୍, ଓନରସିପ୍ ସିଫ୍ଟିଂ ଗିୟର୍ସରେ ଫ୍ରି ଅଫ୍ କଷ୍ଟ ରହୁଛି। ଫର୍ଷ୍ଟ ସର୍ଭିସିଂ ଆପଣଙ୍କୁ କମ୍ପ୍ଲିମେଣ୍ଟାରୀ ରହୁଛି। କୋଉ ବି ବୋଲେରୋ, ସ୍କର୍ପିଓ ନେଉଛନ୍ତି, 30,000 କିଲୋମିଟର ପର୍ଯ୍ୟନ୍ତ ଇଞ୍ଜିନ୍ ଉପରେ ୱାରେଣ୍ଟି ରହୁଛି ଆଉ 15,000 କିଲୋମିଟର ପର୍ଯ୍ୟନ୍ତ ଗିୟର ବକ୍ସ ଉପରେ ଆପଣଙ୍କୁ ୱାରେଣ୍ଟି ମିଳିଯିବ। 18ର ଗାଡ଼ି ଆପଣଙ୍କୁ ମିଳିଯିବ 8,30,000 with accessories, with paper and warranty.
8,30,000।
8,30,000।
8,30,000, warranty ସାଙ୍ଗରେ ଆପଣଙ୍କର ରହିଯାଉଛି। 18 ଲାଷ୍ଟର ନାଇଁ?
18 ଲାଷ୍ଟର ଗାଡ଼ି ଅଛି।
18 ଲାଷ୍ଟର ଗାଡ଼ି ଅଛି, ଫାଷ୍ଟ ଓନର ଗାଡ଼ି ଅଛି। ଫିଜିକାଲ ଆସିଲେ ବି ଗାଡ଼ିକି ଆପଣ ଚଲେଇ ପାରିବେ। ରେଟ୍ ଭାଇ କେତେ? ଆଠ?
8,30,000।
8.30, ନେଗୋସିଏସନ୍ କିଛି ହବ?
ଆପଣ ଆସନ୍ତୁ, ଅନ୍ ଟେବୁଲ ବସିକି କନଭିନିୟନ୍ସ ଉପରେ ନିଶ୍ଚୟ କଥାବାର୍ତ୍ତା ହବ, ନିଶ୍ଚୟ ନେଗୋସିଏସନ କରିବା।
ନେଗୋସିଏସନ୍ ହାଲକା ଫୁଲକା କିଛି ହେଇଯିବ। ଏପଟ ସାଇଡ଼୍ରେ ଆଉ ଗୋଟେ ଆପଣଙ୍କର ହ୍ୱାଇଟ୍ କଲର୍ ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନରେ ଅଛି। ଦେଖିପାରୁଥିବେ, ଚକା ଅଲରେଡ଼ି ପୁରା ଯେତିକି ପୁରା 100% ଭଳିଆ ଅଛି। ଏଇଟା ଭାଇ କୋଉ ଇୟର?
ଏଟା 2019ର ଗାଡ଼ି ଅଛି। ଏଟା ଫର୍ଷ୍ଟ ଓନରରେ ଗାଡ଼ି ଅଛି। ପାୱାର ଷ୍ଟେରିଂ, ଏ ବି ପାୱାର ଷ୍ଟେରିଂ ମଡେଲ ଅଛି।
ପାୱାର ଷ୍ଟେରିଂ?
ହଁ, ପୁରା ଦେଖନ୍ତୁ, ଅରିଜିନାଲ ପେଣ୍ଟର ଗାଡ଼ି ଅଛି। କେମିତି କଣ୍ଡିସନରେ ଗାଡ଼ି ଅଛି ଦେଖିଦିଅନ୍ତୁ। ପୁରା ଏକଦମ ଅରିଜିନାଲ ପେଣ୍ଟର ଗାଡ଼ି ଅଛି। ଆମେ ଖାଲି ଗାଡ଼ି ଆପଣଙ୍କୁ ଭଲ ଦେନୁ, ଟାୟାର କଣ୍ଡିସନରୁ ନେଇକି ବଡି କଣ୍ଡିସନରୁ ନେଇକି। ଏମିତି ୱେଲ୍ଡିଂ ହେଇଥିବା ଗାଡ଼ି ଆପଣ ସିଫ୍ଟିଂ ଗିୟର୍ସରେ ପାଇବେନି। ବୁଝିପାରିଲେ? ଏମିତି ହାଲକା ଫୁଲକା ତ ଟଚ୍ ଅପ୍ ରହିବ, ଯେହେତୁ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଅଛି, କମର୍ସିଆଲ ଗାଡ଼ି ଅଛି। କିନ୍ତୁ ଆପଣ ୱେଲ୍ଡିଂ ହେଇଥିବା ଗାଡ଼ି, ମ୍ୟାକ୍ସିମମ୍ ପ୍ୟାନେଲ ରିପେଣ୍ଟ ହେଇଥିବା ଗାଡ଼ି ଆପଣ ପାଇବେନି। ତ ଏ ଗାଡ଼ି ଆପଣଙ୍କୁ ଆସିଯିବ, 19ର ଗାଡ଼ି ଅଛି, ୱିଥ୍ ଆସେସରିଜ୍ ଆପଣଙ୍କୁ ଆସିଯିବ 8,90,000ରେ।
8.90, 19ର ଅଛି ନାଇଁ?
19ର ଗାଡ଼ି ଅଛି।
19ର ଆପଣଙ୍କର ABS ବାଲା ରହିବ। ABS ବାଲା ନା ଭାଇ?
ଏଇଟା ABS ନା, ଏଇଟା ପ୍ଲେନ୍ ମଡେଲ ଅଛି।
ପ୍ଲେନ୍ ମଡେଲ ଅଛି।
ଆଜ୍ଞା।
ଆପଣ ଆସି ଦେଖିପାରିବେ, ସ୍କ୍ରିନ୍ ନମ୍ବର ଦେଇଦେଇଛି ଡିଲରସିପ୍ର, କଲ୍ କରିକି ଭିଜିଟ୍ କରି ଗାଡ଼ି ଆପଣ ଟେଷ୍ଟ ଡ୍ରାଇଭ୍ ବି କରିପାରିବେ। ଆଉ ଏବେ ଭିତରକୁ ଯିବା, କଲେକ୍ସନ୍ ଦେଖିବା ଆପଣମାନଙ୍କ ପାଇଁ। ଆଉ ଏପଟ ସାଇଡ଼୍ରେ ଯଦି ମାରୁତି ସୁଜୁକିର ଇକୋ ଗୋଟେ ଆପଣମାନଙ୍କ ପାଇଁ ରହିଯାଉଛି, ହ୍ୱାଇଟ୍ କଲର୍, ବଲାଙ୍ଗୀର ନମ୍ବର ସାଙ୍ଗରେ ରହିବ। ଏଇଟା ଭାଇ 5 ସିଟର AC ନା କ'ଣ?
ଏଇଟା 5 ସିଟର ଅଛି, ଆଫ୍ଟର ମାର୍କେଟ 7 ସିଟର ଯୋଉ ଅଛି Owner କରିଦେଇଛନ୍ତି।
ହେଇଯାଇଛି already।
ଆପଣଙ୍କୁ AC model ମିଳିଯିବ। 2022, 2022 ସାର୍ପର ଗାଡ଼ି ଅଛି, ଫର୍ଷ୍ଟ ଓନର ଗାଡ଼ି ଅଛି। ସେ ଯୋଉ ବମ୍ପର ଟୁ ବମ୍ପର ଅରିଜିନାଲ ପେଣ୍ଟରେ ଗାଡ଼ି ଅଛି। ଗାଡ଼ି ଆକ୍ଚୁଆଲି ଚାଲିଛି ଓନ୍ଲି 28,000 କିଲୋମିଟର ଚାଲିଛି ୱିଥ୍ ସର୍ଭିସ୍ ରେକର୍ଡ।
28 ମାତ୍ର?
28,000। ଦେଖିପାରୁଥିବେ ଗାଡ଼ିର କଣ୍ଡିସନ କେମିତି ଅଛି। ୱିଥ୍ ସର୍ଭିସ୍ ରେକର୍ଡରେ ଆପଣଙ୍କୁ ଗାଡ଼ିଟା ମିଳିଯିବ। ଗାଡ଼ି ଆପଣଙ୍କୁ ଆସିଯିବ, ବଢ଼ିଆ ପ୍ରାଇସ୍ରେ ଆସିଯିବ। ନୂଆ ଗାଡ଼ିଟା ନେଇକି ଯାଇପାରିବେ ଓନ୍ଲି 4,95,000ରେ।
4,59,000 ନାଇଁ?
4,95,000।
95,000, 95,000 ରହିଯାଉଛି। ଆପଣ ଆସିକି ଦେଖିପାରିବେ, ନେଗୋସିଏସନ୍ ହେଇଯିବ। ଭାଇ, ଆମର ଯଦି କହିବା ଭୁବନେଶ୍ୱର, ଯଦି କହିବା ସେକେଣ୍ଡ ହ୍ୟାଣ୍ଡ, ଯଦି କହିବା ବହୁତ କମ୍ପିଟିସନ୍ ବହୁତ। ଯେତେବେଳେ ଆପଣ ଗୋଟେ ନୂଆ ସୋରୁମ୍ କଲେ, ମାଇଣ୍ଡରେ କ'ଣ ଅଛି? କଷ୍ଟମର କିଛି ଯଦି ଆସିକି ପହଞ୍ଚିବେ, କ'ଣ କେତେ ଲାଭବାନ ହେଇପାରିବେ କଷ୍ଟମର?
ଦେଖନ୍ତୁ, ଫାର୍ଷ୍ଟ ଥିଙ୍ଗ ହେଲା କି ଆମର ଏକ୍ସପର୍ଟିଜ୍ ଅଛି, ଆମର ଯେଉଁ ଅଛି ବୋଲେରୋ ଆଉ ସ୍କର୍ପିଓ ଉପରେ ଆମର ଏକ୍ସପର୍ଟିଜ୍ ଅଛି। ଫାର୍ଷ୍ଟ ଥିଙ୍ଗ ହେଉଛି ଆମର ଏପର୍ଯ୍ୟନ୍ତ ଆପଣ ଜାଣିଛନ୍ତି, ଆପଣ ପୁରା ଇନିସିଆଲରୁ ଆମ ସୋରୁମ୍ରୁ ଆପଣ ଭିଡ଼ିଓ ବନେଇ ବନେଇ ଏପର୍ଯ୍ୟନ୍ତ ଆସିଛନ୍ତି। ତ ଆମର ଫାର୍ଷ୍ଟ ରୋଡ ସାଇଡ୍ରେ ଥିଲା, କେତେ ଚାରିଟା, ପାଞ୍ଚଟା, ଛଅଟା ଗାଡ଼ିରୁ ଆମେ ଷ୍ଟାର୍ଟ କରୁଛୁ। ସେଇଭଳିଆ ଆମେ ସର୍ଭିସ୍ ଦେଇପାରୁଛୁ, ସେଇଭଳିଆ ପ୍ରାଇସ୍ରେ, ସେଇଭଳିଆ ଫାସିଲିଟିଜ୍, ସେଇଭଳିଆ ସର୍ଭିସ୍ ଆମେ ଦେଖିପାରୁଛୁ। ସେତିକି ଟ୍ରଷ୍ଟ ଅଛି ଲୋକଙ୍କର। ସେଇଥିପାଇଁ ଆମର ଲୋକଙ୍କ ଭଲ ପାଇବା ଆଉ ଲୋକଙ୍କର ଭଲ ଟ୍ରଷ୍ଟ ପାଇଁ ଆମ ବିଜନେସଟା ଗ୍ରୋ କରି ଚାଲିଛି। ବୁଝିପାରିଲେ ନା? ଦୂର ଦୂର କଷ୍ଟମର, ପଶ୍ଚିମ ଓଡ଼ିଶାରୁ କଷ୍ଟମର ଆସୁଛନ୍ତି, ବହୁତ ସୋନପୁର, ସେ କଟକ, ଜଗତପୁର, ପୁଣି ଜଗତପୁରରୁ ଡାହାଣ ପଟେ ଯାଇକି ସେ ଯେଉଁ ଆମର ସୋରୁମ୍ ଅଛି, ତାଙ୍କ ପାଇଁ ଟିକେ କନଭିନିୟନ୍ସ ଭଲ ହେଇପାରୁନି। ତାଙ୍କ କନଭିନିୟନ୍ସ, ତାଙ୍କ ସୁବିଧା ପାଇଁ ଆମେ ଆସିଯାଇଛୁ ଏବେ ଭୁବନେଶ୍ୱର ଲୋକେସନରେ।
ଆଉ ଦେଖନ୍ତୁ, ଭାଇ ଯେମିତି କହିଲେ, ଅଲରେଡ଼ି ଯଦି ବୋଲେରୋ ଖୋଜୁଛନ୍ତି, ଗୋଟେ ଥର ଆସି ସିଫ୍ଟିଂ କରି ପହଞ୍ଚନ୍ତୁ, ଆପଣଙ୍କୁ 30ଟା ବେଳେ ଷ୍ଟକ୍ ଦେଖିବା ପାଇଁ ମିଳିବ। ଚଏସ୍ ବି ଆପଣମାନଙ୍କ ପାଇଁ ରହିବ। 13, 14, 15, 16 ଯେଉଁ ମସିହାର ଖୋଜିବେ, ଆପଣଙ୍କୁ ଗାଡ଼ି ମିଳିଯିବ। ଆଉ ଏବେ ଦେଖିବେ, ଯେଉଁ ଭାଇମାନଙ୍କ ଗୋଟେ 9 ସିଟର ସ୍କର୍ପିଓ ଦରକାର ଅଛି, ଆପଣମାନଙ୍କ ପାଇଁ ହ୍ୱାଇଟ୍ କଲର୍ ଗାଡ଼ି ରହିବ। ଆଉ ଏଇଟା ଆମର ଏମ୍ ହଙ୍କ ଇଞ୍ଜିନ୍ ସାଙ୍ଗରେ ରହିବ। ଏଇଟା ଭାଇ କୋଉ ଇୟର?
ଏଇଟା 2019ର ଗାଡ଼ି ଅଛି, ଫର୍ଷ୍ଟ ଓନର ଗାଡ଼ି ଅଛି।
S5?
S5 model ଅଛି, 9 ସିଟରରେ ଅଛି, 02 ନମ୍ବରରେ ଅଛି, କମର୍ସିଆଲ ନମ୍ବରରେ ଗାଡ଼ି ଅଛି। ଆପଣ ଭାବିଥିବେ କି କମର୍ସିଆଲ ନମ୍ବରରେ ଗାଡ଼ି ଅଛି ତ ବହୁତ କମର୍ସିଆଲ। ଯେଉଁମାନେ ପ୍ରାଇଭେଟ୍ ୟୁଜ୍ ପାଇଁ ଖୋଜୁଛନ୍ତି, ତାଙ୍କ ପାଇଁ ପ୍ରାଇଭେଟ୍ ନମ୍ବରରେ ବି କନଭର୍ଟ କରିକି ଦେଇପାରିବା। ସବୁଠାରୁ ବେଷ୍ଟ ଥିଙ୍ଗ ହେଲା ଗାଡ଼ି ବହୁତ କମ୍ ଚାଲିଛି, ମାତ୍ର 60,000 କିଲୋମିଟର ଗାଡ଼ିର ରନିଂ ଅଛି। ତ ଏକଦମ ବେଷ୍ଟ କଣ୍ଡିସନରେ ଗାଡ଼ିଟା ଠିଆ ହେଇଛି। ଗାଡ଼ି ଆପଣଙ୍କୁ ବୋଲେରୋ ରେଟ୍ରେ ମିଳିଯିବ, 9,30,000ରେ ମିଳିଯିବ।
9,30,000, 19ର ସ୍କର୍ପିଓ S5?
S5 model ମିଳିଯିବ।
ଗାଡ଼ି ଭାଇ ପୁରା ଓକେ?
ଗାଡ଼ି ପୁରା ଓକେ କଣ୍ଡିସନ ଦେଖୁଛନ୍ତି, ମାନେ ପୁରା ଏକଦମ ଓକେ ଅଛି। ଆଉ ବାକି ଗାଡ଼ି ଚାଲିଛି ଓନ୍ଲି 60,000 କିଲୋମିଟର।
ଚାଲିଛି ଭାଇ କେତେ? 60,000 ଚାଲିଛି। ଫାଷ୍ଟ ଓନର ତ ଥିବ?
ଫର୍ଷ୍ଟ ଓନରରେ ଗାଡ଼ି ଅଛି।
ଆଜ୍ଞା, ଭୁବନେଶ୍ୱର ନମ୍ବର। ଭାଇ, ଜଣେ ଯଦି ଚାହିଁବେ ପ୍ରାଇଭେଟ ନମ୍ବର କରିବା ପାଇଁ ହେଇପାରିବ?
ନିଶ୍ଚୟ କରିକି ଦେଇପାରିବ ଆଜ୍ଞା।
9.30 ଅଛି, ନେଗୋସିଏସନ୍ କିଛି ହେଇଯିବ। ଫିଜିକାଲି ଆସି ଗୋଟେ ଥର ଗାଡ଼ି ଚଲାନ୍ତୁ, ବେଟର ଏକ୍ସପିରିଏନ୍ସ ଆପଣ ପାଇପାରିବେ। ନୂଆ ସୋରୁମ୍ ହେଇଛି, ପାଦ ପକାନ୍ତୁ ଗୋଟେ ଥର ଆସିକି। ଆପଣ ଆସିଲେ ତାଙ୍କ ଉତ୍ସାହିତ ହେଇକି ଆହୁରି ବି ଆପଣମାନଙ୍କ ପାଇଁ ବଢ଼ିଆ ବଢ଼ିଆ ଷ୍ଟକ୍ ନେଇ ଆସିବେ।
ଆଉ ଗୋଟେ ଆପଣମାନଙ୍କ ପାଇଁ ଯଦି କଲର୍ ଅପସନ୍ ଦରକାର ସ୍କର୍ପିଓର, ସେଇଟା ବି ମିଳିବ। ରେଡ୍ କଲର୍ରେ ଅଛି ସ୍କର୍ପିଓ ଆପଣମାନଙ୍କ ପାଇଁ। ଏଇଟା ବି 9 ସିଟର ନାଇଁ?
ଏଟା ବି 9 ସିଟର। ଆକ୍ଚୁଆଲି ଏ ଦୁଇଟା ଗାଡ଼ି ଅଛି, ସେମ୍ ମାଲିକର ହିଁ ଅଛି। ଏ ଦୁଇଟା ଗାଡ଼ି ଆକ୍ଚୁଆଲି ରେଲୱେ ଲାଗିଥିଲା। ମାନେ ରେଲୱେ ଅଫିସର ଯେଉଁ ଦଶପଲ୍ଲାରେ ସେତେବେଳେ ଯେଉଁ ରେଲୱେ ପ୍ରୋଜେକ୍ଟ ଚାଲୁଥିଲା, ଏ ମାନେ ଅଫିସରକୁ କ୍ୟାରି କରୁଥିଲା ତାଙ୍କ କ୍ୱାର୍ଟରରୁ ସାଇଟ୍ ପର୍ଯ୍ୟନ୍ତ, ବସ୍ ସେତିକି କାମ। ଏଠି କିଛି ମାନେ ଏମିତି ବୁଲାବୁଲି ନାହିଁ, ସାଇଟ୍ ପର୍ଯ୍ୟନ୍ତ ନେଇକି ଯାଉଥିଲା, ନେଇକି ଆସୁଥିଲା। ତ ଦୁଇଟା ତାଙ୍କର କଣ୍ଟ୍ରାକ୍ଟ ସରିଲା, ତ ଦୁଇଟା ଗାଡ଼ି ଆମେ ନେଇକି ଆସିଛୁ। ଏଟା ବି ଆପଣଙ୍କୁ 2018ର ଅଛି, ଫର୍ଷ୍ଟ ଓନର ଅଛି। ଗାଡ଼ି କଣ୍ଡିସନ ଦେଖିଦିଅନ୍ତୁ କେମିତି ଅଛି, ଏକଦମ ବ୍ରାଣ୍ଡ ନ୍ୟୁ କଣ୍ଡିସନରେ ଅଛି। ଟାୟାରରୁ ନେଇକି ବଡିରୁ ନେଇକି ଆପଣ ସବୁ ଜିନିଷ ଏକଦମ ଭଲ ପାଇବେ ଗାଡ଼ିର। ଗାଡ଼ି 18ର ଗାଡ଼ି ଆପଣଙ୍କୁ ଆସିଯିବ, ବଢ଼ିଆ ପ୍ରାଇସ୍ରେ ଆସିଯିବ। ସେ ହେଉଛି 8,50,000ରେ।
8.50।
8.50, ମାନେ ସ୍କର୍ପିଓ ଭଳିଆ ଗାଡ଼ି, S5 ଭଳିଆ ଗାଡ଼ି, 9 ସିଟର ଗାଡ଼ି ଆପଣଙ୍କୁ ବୋଲେରୋ ରେଟ୍ରେ ଏଠି ମିଳିଯିବ ଆଜ୍ଞା।
8,50,000, 18ର ଫାଷ୍ଟ ଓନର ଆପଣମାନଙ୍କ ପାଇଁ, ରେଡ୍ କଲର୍ ଅଛି S5। ଆଉ କମର୍ସିଆଲ ନମ୍ବର ଅଛି। ଆପଣ ଯଦି ଚାହିଁବେ ପ୍ରାଇଭେଟ୍ ନମ୍ବର ଯେମିତି ଭାଇ କହିଲେ କରିକି ଆପଣ ଦିଆଯିବ। ଓନରସିପ୍ ଆମର ଇନ୍ସୁରାନ୍ସ ସବୁ ତା ଦେହରେ ରହୁଛି ନାଇଁ ଭାଇ?
ସବୁ ଦେଖନ୍ତୁ, ଯେଉଁ କୌଣସି ବି ଗାଡ଼ି ନେଉଛନ୍ତି, ଇନ୍ସୁରାନ୍ସ ହେଇଗଲା, ଫିଟନେସ୍ ହେଇଗଲା ଆଉ ଓନରସିପ୍ ଟ୍ରାନ୍ସଫର ହେଇଗଲା, ଏସବୁ ଫ୍ରି ଅଫ୍ କଷ୍ଟରେ ଆପଣଙ୍କୁ ମିଳିବ। କିଛି ପାଇଁ ଏକ୍ସଟ୍ରା ପଇସା ଦେବାର ଦରକାର ନାହିଁ। ଫର୍ଷ୍ଟ ସର୍ଭିସିଂ ବି କମ୍ପ୍ଲିମେଣ୍ଟାରୀ ରହିବ। Engine oil, Mobil filter, diesel filter, coolant, gear oil, ପୁରା ଲୁବ୍ରିକେସନ୍, ଏଣ୍ଡ ଟୁ ଏଣ୍ଡ ଲୁବ୍ରିକେସନ୍ ଆପଣଙ୍କୁ ପୁରା କମ୍ପ୍ଲିମେଣ୍ଟାରୀ ରହିବ ସିଫ୍ଟିଂ ଗିୟର୍ସରେ ଆଜ୍ଞା।
ଆଉ ନେକ୍ସଟ ଦେଖିବେ ଆଉ ଗୋଟେ ଆପଣମାନଙ୍କ ପାଇଁ ଏବେ ବୋଲେରୋର କଲେକ୍ସନ୍ ଅଛି। ହ୍ୱାଇଟ୍ କଲର୍ ଅଛି ଆପଣମାନଙ୍କ ପାଇଁ 9 ସିଟର ବୋଲେରୋ। ଏଇଟା ଭାଇ କୋଉ ଇୟର?
ଏଇଟା ସାର୍ 18 ନଭେମ୍ବରର ଗାଡ଼ି ଅଛି, ମାନେ 18 ଲାଷ୍ଟ 19ର ଗାଡ଼ି କହିପାରିବେ। ଗାଡ଼ି ବଢ଼ିଆ କଣ୍ଡିସନ, ଏକଦମ ଅରିଜିନାଲ କଣ୍ଡିସନରେ ଗାଡ଼ି ଅଛି। ଗାଡ଼ି ଆପଣଙ୍କୁ ପୁରା ପେପର ୱାର୍କ ଆଉ ଆସେସରିଜ ସାଙ୍ଗରେ, ଆପଣଙ୍କ ଲୋଡେଡ୍ ସାଙ୍ଗରେ ଗାଡ଼ି ଆପଣଙ୍କୁ ଆସିଯିବ 8,30,000ରେ ଆପଣ।
8.30।
8.30ରେ 19 ପାଖାପାଖି ଗାଡ଼ି, 19 ସାର୍ପର ଗାଡ଼ି ଆପଣ ପାଇପାରିବେ ଆଜ୍ଞା।
8,30,000, ଫାଷ୍ଟ ଓନର ଅଛି, 18 ଲାଷ୍ଟ 19ରେ ଆପଣ ଧରିପାରିବେ। ଆଉ ଆପଣଙ୍କର ଫାଷ୍ଟ ଓନର ଅଛି ଭାଇ ନାଇଁ?
ଆଜ୍ଞା, ଏଇଟା ସେକେଣ୍ଡ ଓନରରେ ଗାଡ଼ି।
ସେକେଣ୍ଡ ଓନର ଅଛି। ଆଠ କେତେ କହିଲେ ଭାଇ?
8,30,000ରେ ଆସିବ।
8.30, ନେଗୋସିଏସନ୍ ହେଇଯିବ। ଫାଇନାନ୍ସ ବି ଆପଣ ଯଦି ଚାହିଁବେ କରିକି ନେଇପାରିବେ ଗାଡ଼ି ଉପରେ। ଫାଇନାନ୍ସ ଭାଇ ବୋଲେରୋର କେତେ ଲାଗୁଛି?
ଦେଖନ୍ତୁ, ଇୟର ନେଇକି ଅଛି। ଯେତେବେଳେ ଆପଣ 18 19ର ଗାଡ଼ି, ଏ ଗାଡ଼ି ଉପରେ ଆପଣ 5.5 ଲକ୍ଷ ଭଳିଆ ଫଣ୍ଡିଂ ହେଇପାରିବ।
19ର ଧରିବା? ମାନେ 3 ଲକ୍ଷ?
3 ଲକ୍ଷ ଡାଉନ୍ ପେମେଣ୍ଟ ଆପଣ ଧରିକି ଆଜ୍ଞା, 2.5ରୁ 3 ଲକ୍ଷ down।
2.5ରୁ 3 ଲକ୍ଷ ଲାଗିଯିବ। ସ୍କର୍ପିଓର ବି କେତେ ଲାଗୁଛି?
ଏଇ ସ୍କର୍ପିଓ ଆପଣ 1.5 ଲକ୍ଷ ଡାଉନ୍ ପେମେଣ୍ଟ ନେଇକି ଆସନ୍ତୁ, ମୁଁ କରେଇଦେବି।
1.5 ଲକ୍ଷ ଟଙ୍କା।
ଆଉ ଦିଟା ସ୍କର୍ପିଓ ଆପଣଙ୍କୁ 1.5 ଲକ୍ଷ ଡାଉନ୍ ପେମେଣ୍ଟରେ କରେଇଦେବି। 9 ସିଟର ଗାଡ଼ି ଅଛି। ଏବେ ମାର୍କେଟରେ 9 ସିଟର ସ୍କର୍ପିଓ ବି ଟିକେ ଚାଲୁଛି। ତ ଆପଣଙ୍କୁ ଭଲ କମ୍ ଇଏରେ ଭଲ ଫଣ୍ଡିଂ ହେଇଯିବ। ଯେହେତୁ ଗାଡ଼ି ଏପର୍ଯ୍ୟନ୍ତ ଚାଲୁଛି ମାର୍କେଟରେ, କମ୍ପାନୀ ବନ୍ଦ ହେଇନି, ତ ଏ ଭଲ ଫଣ୍ଡିଂ ମୁଁ କରେଇ ପାରିବି।
ଆଉ ଗୋଟେ ବି 9 ସିଟର ବୋଲେରୋ ଅଛି ଆପଣମାନଙ୍କ ପାଇଁ। ଏଇଟା ପୁରା 19 ଲାଷ୍ଟ ନାଇଁ ଭାଇ?
ଏଇଟା ହେଉଛି 19 ଡିସେମ୍ବର 29।
ମାନେ ଲାଷ୍ଟ ଲଟ୍ ଯଦି କହିବେ।
ହଁ, ମାନେ 20ର ଗାଡ଼ି ଅଛି, 20ର ଗାଡ଼ି ଅଛି।
20 ତ ବନ୍ଦ ହେଇଥିଲା ଆମର।
ହଁ, ମାନେ 19 ଡିସେମ୍ବର 27 28ର ଗାଡ଼ି ଅଛି, ବୁଝିପାରିଲେ?
ମାନେ ଯଦି କହିବେ ଲାଷ୍ଟ ଲଟ୍ଟା।
ଲାଷ୍ଟ ଏକଦମ ଏତିକି ବେଳେ।
ଏ ମଡେଲ ମିଳିବା ବହୁତ କଷ୍ଟ ନୁହଁ?
ବହୁତ, ABS air bag ମିଳିବା ବହୁତ କଷ୍ଟ, ବହୁତ ରେୟାର ଆସିଛି। ସେ ଶୋରୁମ ଯେତେବେଳେ ଆମର ଫାର୍ଷ୍ଟ ଶୋରୁମ ଥିଲା, ସେତେବେଳେ ଗୋଟେ ଆସିଥିଲା।
ଆମେ ବି କରିଥିଲୁ video।
ହେଲା, ଏବେ ଗୋଟେ ଆସିଛି, ଆହୁରି ଗୋଟେ ABS air bag model ଆସୁଛି, ସେ ଆଉ ଗୋଟେ ଆମର କଟକ ଶୋରୁମରେ ଆଭେଲେବୁଲ ଅଛି। ଏଇଟା ଆପଣଙ୍କୁ 20 ସାର୍ପର ଗାଡ଼ି ଆପଣଙ୍କୁ ଆସିଯିବ ଓନ୍ଲି 9,10,000।
9,10,000।
9,10,000ରେ ଆପଣଙ୍କୁ ମିଳିଯିବ।
20ରେ ଆପଣ ଧରିପାରିବେ ପୁରା। ଯଦି କହିବା 20କୁ ଆଉ ଜମା 2 ଦିନ ଭଳିଆ ଅଛି। ଆପଣ ଯଦି ନେବା ପାଇଁ ଚାହୁଁଛନ୍ତି, ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନରେ ଗାଡ଼ି ଗୋଟେ ପାଖାପାଖି ଇୟର ହେଇଥିବା ଦରକାର, 9 ସିଟର ବୋଲେରୋ, ଏ ମଡେଲ ବୋଲେରୋ ମିଳିବା ବି ମାର୍କେଟରେ ବହୁତ କଷ୍ଟ, ରେୟାର ଦେଖିବା ପାଇଁ ମିଳେ। କୋଉଠି ଯଦି ଗୋଟେ ଦୁଇଟା ମିଳିବା ବି କଷ୍ଟକର। ଯଦି ନେବା ପାଇଁ ଚାହୁଁଛନ୍ତି, ଆସିକି ବେଷ୍ଟ ଅପରଚୁନିଟି ଅଛି। 9-10ରେ ବି ନେଗୋସିଏସନ୍ ହେବ।
ଆସନ୍ତୁ, କନଭିନିୟନ୍ସ ଉପରେ ନିଶ୍ଚୟ ବସିକି ଡିପି ଆପଣଙ୍କୁ ଦେଖନ୍ତୁ, 5.5ରୁ 6 ଲକ୍ଷ ଭଳିଆ ଆମେ ଫାଇନାନ୍ସ କରିଦେବୁ।
ଆଉ ଭାଇ, ଡିପି କେତେ ଲାଗିବ ଦେଲେ ହବ?
ସେ 3 ଲକ୍ଷ ପାଖାପାଖି ଡାଉନ୍ ପେମେଣ୍ଟ ଧରିକି ଚାଲନ୍ତୁ।
ଆଉ ଗୋଟେ ଆପଣମାନଙ୍କ ପାଇଁ ରେଡ୍ କଲର୍ ଅପସନରେ ଅଛି 9 ସିଟର ବୋଲେରୋ। ଏଇଟା ଭାଇ କୋଉ ଇୟର?
ଏଇଟା 2013ର ମଡେଲ ଅଛି, ପ୍ରାଇଭେଟ ନମ୍ବରରେ ଗାଡ଼ି ଅଛି। ଆକ୍ଚୁଆଲିରେ ପ୍ରାଇଭେଟ ୟୁଜ୍ ହେଇଥିବା ଗାଡ଼ି ଅଛି। ଗାଡ଼ି ଗୋଟେ ମାନେ ଗୋଟେ ଗାର୍ମେଣ୍ଟ ବେପାରୀର ଗାଡ଼ି, ଲୁଙ୍ଗି ବେପାରୀର ଗାଡ଼ି। ସେ ମାନେ ଗୋଡାଉନ୍ ପର୍ଯ୍ୟନ୍ତ ତାଙ୍କର ଲୁଙ୍ଗି ବୋହିକି ଆସୁଥିଲା, କଟକ ଷ୍ଟେସନରୁ ଗୋଡାଉନ୍ ପର୍ଯ୍ୟନ୍ତ ଆସୁଥିଲା। ଗାଡ଼ିଟା ଆପଣଙ୍କୁ ବଢ଼ିଆ ପ୍ରାଇସ୍ରେ ମିଳିଯିବ, ବଢ଼ିଆ କଣ୍ଡିସନ ଗାଡ଼ି। କଣ୍ଡିସନ ଦେଖିଦିଅନ୍ତୁ କେମିତି କଣ୍ଡିସନରେ ଗାଡ଼ି ଅଛି। ଗାଡ଼ି ଆପଣଙ୍କୁ ଆସିଯିବ 4,50,000ରେ ଆସିଯିବ।
4.50।
4.50 ଏକଦମ ଫିକ୍ସ ରେଟ୍ରେ। ସେଇଥିରେ ଇନ୍ସୁରାନ୍ସ, ସେଇଥିରେ ଆପଣଙ୍କର ଓନରସିପ୍ ଟ୍ରାନ୍ସଫର, ଫର୍ଷ୍ଟ ସର୍ଭିସିଂ, ପୁରା ଆସେସରିଜ୍ ଲୋଡେଡ୍, ପୁଣି ଗାଡ଼ି 30,000 ୱାରେଣ୍ଟିରେ ଦିଆହବ।
30,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ବି ରହିବ।
ଆଜ୍ଞା।
ଫାଇନାନ୍ସ ବି ହେବ?
ଫାଇନାନ୍ସ ହେଇଯିବ। 2 ଲକ୍ଷ ଡାଉନ୍ ପେମେଣ୍ଟ ଦିଅନ୍ତୁ, ବାକି ଫାଇନାନ୍ସ କରେଇଦେବ।
2 ଲକ୍ଷ ଡିପିରେ ରେଷ୍ଟ ଆମାଉଣ୍ଟ ଫାଇନାନ୍ସ।
ହଁ, 2 ବର୍ଷ ପାଇଁ ଫାଇନାନ୍ସ ଫଣ୍ଡିଂ କରେଇଦେବ।
ଏସି ଭାଇ ରେଡି ଅଛି ତ?
ଏସି ସବୁ ଗାଡ଼ି ସିଫ୍ଟିଂ ଗିୟର୍ସରୁ କୋଉ ବି ଗାଡ଼ି ନିଅନ୍ତୁ, ଏସି, ମ୍ୟୁଜିକ୍ ସିଷ୍ଟମ ସବୁ ଅପ୍ ଟୁ ଡେଟ୍ ମିଳିବ ଆଜ୍ଞା।
କମ୍ପ୍ଲିମେଣ୍ଟାରୀ ମ୍ୟୁଜିକ୍ ସିଷ୍ଟମ।
ମ୍ୟୁଜିକ୍ ସିଷ୍ଟମ ନୂଆ ଦିଆହଉଛି ଆଜ୍ଞା।
ଆଉ ଗୋଟେ ବି ଆପଣମାନଙ୍କ ପାଇଁ କେଉଁଝର ନମ୍ବର ସାଙ୍ଗରେ ଅଛି 9 ସିଟର ବୋଲେରୋ, ସିଲଭର କଲର ଗାଡ଼ି। ପୁରା ଦେଖନ୍ତୁ, ପୁରା ଚିକଣ ହେଇକି ଥୁଆ ହେଇଛି। ପ୍ରିମିୟମ ଯେମିତି ସୋରୁମ୍ ନାଁ ରହୁଛି, ଗାଡ଼ି ବି ସେମିତି ପୁରା ପ୍ରିମିୟମ ପୁରା ହେଇକି ମେଣ୍ଟେନ୍ ହେଇକି ରହୁଛି। ଏଇଟା ଭାଇ କୋଉ ଇୟର?
ଏଇଟା 2017ର ଗାଡ଼ି ଅଛି। ଗାଡ଼ିରେ ଦେଖିଦିଅନ୍ତୁ ଚାରିଟା, ଯେମିତି ଖାଲି ବଡି ଭଲ ନାହିଁ, ଟାୟାରରୁ ନେଇକି ଇଣ୍ଟେରିୟରରୁ ନେଇକି ସବୁ ଜିନିଷ A to Z up to date ଅଛି। ଗାଡ଼ି ଦେଖିଦିଅନ୍ତୁ, ଏକଦମ ମସ୍ତ କଣ୍ଡିସନରେ ଗାଡ଼ି ଠିଆ ହେଇଛି। ଗାଡ଼ି ଆପଣଙ୍କୁ ଆସିଯିବ 7,90,000ରେ ଆସିଯିବ।
7,90,000।
7,90,000ରେ 5 ଲକ୍ଷ ଭଳିଆ ଫଣ୍ଡିଂ ହେଇଯିବ। ରେଷ୍ଟ ଆପଣଙ୍କୁ ଡାଉନ୍ ପେମେଣ୍ଟ ପଡ଼ିବ। ଗାଡ଼ି ଏକଦମ ମିଣ୍ଟ କଣ୍ଡିସନରେ ଅଛି, ଏକଦମ ଅରିଜିନାଲ କଣ୍ଡିସନରେ ଗାଡ଼ି ଅଛି। ଗାଡ଼ିରେ ଆପଣଙ୍କର ହ୍ୱିଲ୍ କ୍ୟାପ୍ ଆସେସରିଜ୍ କିଛି, ମାନେ ହ୍ୱିଲ୍ କ୍ୟାପ୍ ଲାଗିନି। ହ୍ୱିଲ୍ କ୍ୟାପ୍ ସବୁ ଜିନିଷ ଏବେ ଲାଗିଯିବ। ପୁରା ଗାଡ଼ି ଆହୁରି ଜଡ଼ିବ। ଗାଡ଼ି ବଢ଼ିଆ କଣ୍ଡିସନରେ ଅଛି। ଯେଉଁ ଭାଇମାନେ ମାନେ 9 ସିଟର ଖୋଜୁଛନ୍ତି, ପ୍ରାଇଭେଟ୍ ନମ୍ବରରେ ବି ଖୋଜୁଛନ୍ତି, ପ୍ରାଇଭେଟ୍ ନମ୍ବର ନେଇକି ଚଲେଇ ପାରିବେ, ତାଙ୍କ ପାଇଁ ଏଇଟା ବେଷ୍ଟ ଗାଡ଼ି ଅଛି ଆଉ ବେଷ୍ଟ କଣ୍ଡିସନରେ ଗାଡ଼ି ଅଛି ଆଜ୍ଞା।
ପ୍ରାଇସ୍ ଭାଇ କେତେ?
ନା, ଏଇଟା ଆସିବ 7,90,000, ଫିକ୍ସ ପ୍ରାଇସ୍ରେ ଆସିବ।
790 ଫାଇନାଲ?
ଆଜ୍ଞା, ଫାଇନାଲ ପ୍ରାଇସ୍ରେ ଆସିବ।
18?
17ର ଗାଡ଼ି ଅଛି।
17।
17ର ଆଜ୍ଞା।
ଆପଣଙ୍କୁ ଆସିକି ଦେଖିପାରିବେ, ଗାଡ଼ି ବି ଚଲେଇ ପାରିବେ, ଟେଷ୍ଟ ଡ୍ରାଇଭ୍ ବି ଫ୍ରି ରହୁଛି। ଆଉ କିଛି ବି ଆମର କାର୍ ସେଗମେଣ୍ଟରେ କିଛି ଆଗକୁ ଆସିବ?
କାର୍ ସେଗମେଣ୍ଟରେ ଆପଣଙ୍କୁ ଆଗକୁ ମାନେ ଦେଖନ୍ତୁ, ଏବେ ଆମର 10ଟା 15ଟା ଆପଣଙ୍କ ଷ୍ଟକ୍ ଦେଖିଲେ, ତାପରେ କାର୍ ସେଗମେଣ୍ଟରେ ଆମେ ସେଇ ଡିଜାୟାର ଆଣିବୁ। ଡିଜାୟାର ଆଣିବା ପାଇଁ ପ୍ଲାନ୍ କରୁଛୁ। ଆଉ ଆମେ ଇଏ ଆଣିବା ପାଇଁ, ଇକୋ ଆଣିବା ପାଇଁ, ଆହୁରି ଇକୋର କଲେକ୍ସନ୍ ଆଣିବା ପାଇଁ ପ୍ଲାନ୍ କରୁଛୁ। ଆଉ ଆମେ ୱାଗନର, ଏମିତି ଛୋଟ ଗାଡ଼ି ଆଗକୁ ପ୍ଲାନ୍ କରୁଛୁ ଆସିବା ପାଇଁ। କିନ୍ତୁ ଆପଣଙ୍କୁ ରିସେଣ୍ଟଲି ଆମକୁ କଣ୍ଟାକ୍ଟ କରନ୍ତୁ, ଆପଣଙ୍କୁ ଡିଜାୟାର ସବୁ ମିଳିଯିବ। ଆଜ୍ଞା।
ଆଉ ବି ଗୋଟେ ଆପଣମାନଙ୍କ ପାଇଁ ବୋଲେରୋ ରହିଯାଉଛି, ସିଲଭର କଲର। ଏଇଟା ବି ବାରିପଦା ନମ୍ବର। ଏଇଟା ବି କୋଉ ଇୟର?
ଏଇଟା ସାର୍ 2017ର ଗାଡ଼ି ଅଛି। ଏ ବି ଦେଖିଦିଅନ୍ତୁ, ପୁରା ଅରିଜିନାଲ ପେଣ୍ଟରେ ଗାଡ଼ି ଅଛି, ଏକଦମ ଅରିଜିନାଲ ପେଣ୍ଟରେ ଗାଡ଼ି ଅଛି। ଟାୟାର ବି ଏକଦମ ପୁରା ସବୁ ଏକଦମ ଅପ୍ ଟୁ ଡେଟ୍ ଅଛି। ଟାୟାର ପୁରା ଅପ୍ ଟୁ ଡେଟ୍ ହେଇକି ଗାଡ଼ି ଠିଆ ହେଇଛି। ଗାଡ଼ି ଏକଦମ ବଢ଼ିଆ ପ୍ରାଇସ୍ରେ ଏ ଗାଡ଼ି ବି ମିଳିଯିବ। ଏ ଗାଡ଼ି ବି କମ୍ ଚାଲୁଥିବା ଗାଡ଼ି ଅଛି, 79,000 କି 82,000 ମୁଁ ମିସ୍ କରୁଛି, ୟା ପାଖାପାଖି ଚାଲିଛି। ଗାଡ଼ି ଆପଣଙ୍କୁ ଫର୍ଷ୍ଟ ଓନରରେ ବି ମିଳିଯିବ। ତ ଆପଣ ନେବେ ତ ସେକେଣ୍ଡ ଓନର ରହିବ, ତ କାଲିକୁ ରିସେଲିଂ ରହିବ। ଗାଡ଼ିର ସିଟ୍ କଭର ସବୁ ଅଲରେଡ଼ି ଆମ ଭାଇମାନେ ପକେଇ ଦେଇଛନ୍ତି। ସୋରୁମ୍ ଷ୍ଟାଫ୍ ପକେଇ ଦେଇଛନ୍ତି। ଗାଡ଼ି ରେଡ଼ି କରିକି ପୁରା ଏକଦମ ଠିଆ କରିଛନ୍ତି। ଗାଡ଼ି ଆପଣଙ୍କୁ ଆସିଯିବ ଓନ୍ଲି 7,90,000ରେ ଆପଣଙ୍କୁ ଆସିଯିବ।
7,90,000 ଟଙ୍କା ଅଛି ଆଉ ବାରିପଦା ନମ୍ବର ଗାଡ଼ି ଅଛି। ଫାଇନାନ୍ସ କରିକି ନେଇପାରିବେ। 5 ବର୍ଷ ପାଇଁ ଫାଇନାନ୍ସ ହେବ ନା 4 ବର୍ଷ?
4 ବର୍ଷ ପାଇଁ।
4 ବର୍ଷ ପାଇଁ ଫାଇନାନ୍ସ ହେଇଯିବ। ଇଣ୍ଟରେଷ୍ଟ ରେଟ୍ ବି କମର୍ସିଆଲ?
11%ରେ ଆପଣଙ୍କୁ ମିଳିଯିବ।
11%?
ଆଜ୍ଞା।
ଆସିକି ଦେଖନ୍ତୁ, ନମ୍ବର ବି ଦେଇଦେଇଛୁ ଆପଣମାନଙ୍କ ପାଇଁ, ଆପଣ କଣ୍ଟାକ୍ଟ ବି କରିକି ପହଞ୍ଚି ପାରିବେ ଡିଲରସିପ୍ରେ। ତେବେ ଏଇଟା ଥିଲା ଆପଣମାନଙ୍କ ପାଇଁ ସିଫ୍ଟିଂ ଗିୟର ପ୍ରିମିୟମର କଲେକ୍ସନ୍। ଆଗକୁ ଯେମିତି ଭାଇ କହିଲେ, ୱାଗନର ହଉ, ଆପଣଙ୍କର ଇକୋ ହଉ, ଡିଜାୟାର ହଉ, ଆପଣମାନଙ୍କ ପାଇଁ ସବୁ ସେଗମେଣ୍ଟର କଲେକ୍ସନ୍ ବି ଆଗକୁ ଆସିବ। ଭାଇ, ଏକ୍ସଚେଞ୍ଜ ହେଉଛି?
ହଁ, ଏକ୍ସଚେଞ୍ଜ ହେଇପାରିବ। ଯେହେତୁ ଆମେ ଗୋଟେ ମିନିମମ୍ ଗାଡ଼ି ଉପରେ ଡିଲ୍ କରୁଛୁ, ବୋଲେରୋ ହେଇଗଲା, ସ୍କର୍ପିଓ ହେଇଗଲା, ଡିଜାୟାର ହେଇଗଲା, ଆମେ କମର୍ସିଆଲ ସେଗମେଣ୍ଟରେ ଡିଲ୍ କରୁଛୁ, ଆର୍ଟିଗା ହେଇଗଲା, ତ ଆପଣ ଆମେ ସେଇଭଳିଆ ଗାଡ଼ିକୁ ଆମେ ଆକ୍ସେପ୍ଟ କରିକି ଏକ୍ସଚେଞ୍ଜ ବି କରେଇ ପାରିବୁ ଆଜ୍ଞା। ଆଉ ଆଗକୁ ବି ଆପଣ କଣ୍ଟାକ୍ଟ କରନ୍ତୁ ଆର୍ଟିଗା ପାଇଁ। 2-3 ଦିନ ପରେ 16ର Ertiga first owner VDI SHVS available ହେଇଯିବ। ଗାଡ଼ି ଫର୍ଷ୍ଟ ଓନରରେ ବଢ଼ିଆ ରେଟ୍ରେ ଆସିବ। 5,80,000 ମାତ୍ରରେ ଗାଡ଼ିଟା ପାଇପାରିବେ।
5 80?
5 80।
5,80,000 ଆପଣମାନଙ୍କ ପାଇଁ ଆସିବ। କଣ୍ଟାକ୍ଟ କରନ୍ତୁ, ନମ୍ବର ସ୍କ୍ରିନ୍ରେ ଦେଇଦେଇଛି। ଭାଇ, ବାଟଟା ବି ଆଉଥରେ ପଚାରିଦେବା, ନୂଆ ଲୋକେସନ୍ର ବାଟଟା ବି କହିଦିଅ।
ଆପଣ ଆସିଯାଆନ୍ତୁ ରସୁଲଗଡ଼। ରସୁଲଗଡ଼ ଛକରୁ ଆପଣ ଆସିଯିବେ, ମଞ୍ଚେଶ୍ୱର ପାଇଁ ଟର୍ନ ନେବେ। ସେଇଠୁ ସେଇ ରସୁଲଗଡ଼ ଛକରୁ 100 ମିଟର ଆସିବେ, ସିଫ୍ଟିଂ ଗିୟର୍ସ ଆପଣଙ୍କୁ ଡାହାଣ ପଟେ ଭେଙ୍କଟେଶ୍ୱର ସ୍କୁଲ ସାମ୍ନାରେ ମିଳିଯିବ। ଆପଣ ରସୁଲଗଡ଼ ଆସିକି କଣ୍ଟାକ୍ଟ କରିନିଅନ୍ତୁ, ଆମକୁ କଲ୍ କରିଦିଅନ୍ତୁ। ଆମେ ରସୁଲଗଡ଼ରେ ଯାଇକି ଆପଣଙ୍କୁ ପିକଅପ୍ କରିନେବୁ। ୱାକେବୁଲ୍ ଡିଷ୍ଟାନ୍ସ ଅଛି। ଆପଣ ରସୁଲଗଡ଼ ଆସିକି ଗୋଲେଇ ଛକରେ ଆସିକି, ଗୋଲେଇ ଛକ ପାଖରେ ସୋରୁମଟା ମିଳିଯିବ।
ଗୋଲେଇ ଛକ ପାଖରେ call କଲେ ଭାଇ, ଯଦି କହିବା ଗୁଗୁଲ ମ୍ୟାପ୍ରେ ଅପଡେଟ୍ ହେଇଗଲାଣି?
ଗୁଗଲ ମ୍ୟାପ୍ରେ ଆଜି ଆମେ ଅପଡେଟ୍ କରିଦେବ। ଅଲରେଡ଼ି ମାନେ ଆମେ ଲୋକେସନ୍ ସବୁ ଇଏ କରିଦେଲୁ, ଆଜି ଅପଡେଟ୍ କରିଦେବ।
ସିଫ୍ଟିଂ ଗିୟର ପ୍ରିମିୟମ୍ ଆପଣ ଭୁବନେଶ୍ୱର ସର୍ଚ୍ଚ କରିକି ଆସିକି ପହଞ୍ଚି ପାରିବେ। ଆଉ ଗୋଟେ ଯଦି ଆପଣ ଖୋଜୁଛନ୍ତି ଅଲରେଡ଼ି କମର୍ସିଆଲ ଗାଡ଼ି, ବୋଲେରୋ ହେଇଗଲା, ସ୍କର୍ପିଓ ହେଇଗଲା, ଗୋଟେ ଥର ଆସିକି ପହଞ୍ଚନ୍ତୁ। ଆମେ ଆଶା କରୁଛୁ ନିରାଶ ହେବେନି, ଗାଡ଼ି ଗୋଟେ ନେଇକି ସାଙ୍ଗରେ ଯିବେ। ଭାଇ ଅଲରେଡ଼ି ଆପଣ ଲୋକେସନ୍ କହିଦେଇଛନ୍ତି। ଭିଡ଼ିଓ ପ୍ରାଇସ୍ ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟରେ ଜଣାନ୍ତୁ। ଆଉ ଯେହେତୁ ଗୋଟେ ପ୍ରିମିୟମ୍ ସୋରୁମ୍ ଆପଣମାନଙ୍କ ପାଇଁ ଖୋଲିଛି, ଆଉ କ'ଣ କ'ଣ ପ୍ରିମିୟମ୍ ଗାଡ଼ି ଦରକାର କମେଣ୍ଟରେ କୁହନ୍ତୁ। ଭାଇ ବି ଚେଷ୍ଟା କରିବେ ଆପଣମାନଙ୍କ ପାଇଁ ଆଗକୁ କଲେକ୍ସନ୍ ଆଣିବା ପାଇଁ। ସେ ପର୍ଯ୍ୟନ୍ତ ସାମୁଏଲ ଭାଇ ଆଉ ମୁଁ ରହିଲୁ ସିଫ୍ଟିଂ ଗିୟର ପ୍ରିମିୟମ୍ ତରଫରୁ। ନମସ୍କାର।
ନମସ୍କାର।